ସବୁ ସୀମା ଟପିଲେ ବସ୍ କର୍ମଚାରୀ। କୁକୁର ଉପରେ ବସ୍ ଚଢ଼ାଇଲେ ଡ୍ରାଇଭର। ମଲା କୁକୁରକୁ ବସ୍ ପଛରେ ବାନ୍ଧି ଘୋଷାଡ଼ିଲେ। ବର୍ବରତା ଏବଂ ଅମାନୁଷିକତାର ସବୁ ସୀମା ଟପି ଯାଇଛନ୍ତି ବସ୍ କର୍ମଚାରୀ। ପ୍ରଥମେ ଗାଡ଼ି ଚଢ଼ାଇ କୁକୁରର ଜୀବନ ନେଲେ, ପରେ ଗାଡ଼ି ପଛରେ ମୃତ କୁକୁରକୁ ବାନ୍ଧି ଘୋଷାଡ଼ିଲେ। ଏଭଳି ଛାତିଥରା ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କାଦକଳା ଗାଁରେ। ଆଉ ମୋବାଇଲ କ୍ୟାମେରାରେ କଏଦ ହୋଇଥିବା ସେ ବିଚଳିତ କଲା ଭଳି ଦୃଶ୍ୟ ନା ଦେଖିବା ଯୋଗ୍ୟ, ନା ଆମେ ଆପଣଙ୍କୁ ଦେଖାଇ ପାରିବୁ। ସୂଚନା ମୁତାବକ, କାଦକଳାରୁ କେନ୍ଦୁଝର ଯାଉଥିବା ଶୁଭମ ନାମକ ଏକ ଘରୋଇ ବସ୍ ଚକା ତଳେ ଏକ କୁକୁରକୁ ମଡ଼ାଇ ଦେଇଥିଲା ବସ୍ ଚାଳକ। ସବୁଠାରୁ ଦୁଃଖର ବିଷୟ ଯେ କୁକୁରର ମୃତ୍ୟୁ ପରେ 4ରୁ 5ଟି କୁକୁର ଛୁଆ ମା ଛେଉଣ୍ଡ ହୋଇଗଲେ। ଗାଡ଼ି ଚକା ତଳେ କୁକୁରର ଜୀବନ ଚାଲିଗଲା ପରେ ବର୍ବରତାର ସୀମା ଟପିଥିଲେ ବସ୍ କର୍ମଚାରୀ। ମୃତ କୁକୁରକୁ ବସ୍ ପଛପଟେ ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ବହୁତ ନିର୍ମମ, ବହୁତ ନିର୍ମମ। ମାନେ ଗୋଟେ ଏମିତି ନର୍ମାଲ ଗୋଟେ ଲୋକ କେବେ ବି ସେଟା ମାନେ କରିବାଟା ଇଏ କରିପାରିବନି। ସେ ମାନସିକ ବିକୃତ, ସେଥିପାଇଁ ସେ ଏସବୁ ଜିନିଷକୁ ଏଇଟା କରିଛି। ଆଉ ଏଇଟା ବହୁତ ଦୁଃଖର କଥା। ଆମେମାନେ ସେଇଠି ବୋଧେ ଏଫଆଇଆର ବି ବୋଧେ ଫାଇଲ କରିବେ, ଆଉ ପୋଲିସ ବି ସୁମୋଟୋ ସେ କେସଟା ନେବେ ବୋଲି କହିକି ମୁଁ ଶୁଣିଥିଲି କି ସୁମୋଟୋ କେସଟା କରିବେ ବୋଲି କହିକି। ଆଉ ଏମିତି ଲୋକ ଯୋଉମାନେ ଆକ୍ଚୁଆଲି ଆନିମାଲ କ୍ରୁଏଲିଟିରେ ଇନଭଲ୍ଭ ହଉଛନ୍ତି, ବହୁତ ଗୁଡେ ଜାଗାରେ ଆପଣ ଦେଖିଥିବେ ଗାଡି ଗୁଡାକ ଚକୁଡିକି ନେଇଯାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ପ୍ରକୃତରେ ତାଙ୍କୁ ଆରଟିଓ ସେମାନଙ୍କର ଲାଇସେନ୍ସ କ୍ୟାନସେଲ କରିବା କଥା, ଆଉ ସେମାନଙ୍କୁ ରୋଡରେ ଚାଲିବାକୁ ଦେବା କଥା ନାହିଁ। ମାନେ ସେମାନେ ଗାଡି ଯଦି ଏମିତି ଏତେ ଅମାନବିକ କାମ ଗୁଡା କରିବେ, ସେମାନଙ୍କୁ ମାନେ ଗାଡି ଚଲେଇବାର କିଛି ଅଧିକାର ହିଁ ନାହିଁ। ଆମେ ତ ଏଇଟା ତାର ଘୋର ନିନ୍ଦା କରୁଛୁ, ଆଉ ସେଇଟା ପୋଲିସ କାର୍ଯ୍ୟାନୁଷ୍ଠାନ ନେବା କଥା, ଆଉ ସେମାନେ ଆରେଷ୍ଟ ହେଇକି ଜେଲ ଭିତରେ ରହିବା କଥା।
ଏଭଳି ଛାତିଥରା ଘଟଣାକୁ ନେଇ ବୁଦ୍ଧିଜୀବୀ ଓ ସାଧାରଣ ମହଲରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ତୁରନ୍ତ ଏଭଳି ସୈତାନ ପ୍ରକୃତିର ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଲୋକେ। ବ୍ୟୁରୋ ଡିଜିଟାଲ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।